ହ୍ୟାଲୋ ଫ୍ରେଣ୍ଡସ୍, ଆମର ଆଜି ଚିକେନ୍ କଷା ଆଉ ସକାଳୁ ସକାଳୁ ଆଜି ପଖାଳ ଭାତ ଆମର ଭଣଜା ଦୁଇ ଜଣ। Hello everyone, welcome my new vlog. ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଚାଲ ଷ୍ଟାର୍ଟ କରିବା, ଏଣ୍ଡ ତକ୍ ଦେଖିବା। Let's go start. ବର୍ତ୍ତମାନ ଆମେ ମର୍ଣ୍ଣିଂରେ ଆମେ ଖାଉଛୁ ମୋର ଖାଇକି ଆଜି ଯିବୁ ଚିକେନ୍ କଷା ପଖାଳ ଭାତ। ପୁରା ବଢ଼ିଆ ଟେଷ୍ଟ ହେଇଛି, ଦେଖିବା କେମିତି ହେଇଛି। ଆଉ ବଢ଼ିଆ ଟେଷ୍ଟ ହେଇଛି। ହାଏ, ହ୍ୟାଲୋ, ନମସ୍ତେ, ଭଲ ରୁହ ସମସ୍ତେ। ଆଶା କରୁଥିବି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଏଣ୍ଡ ତକ୍ ଦେଖିବା। Let's go start. Hello friends, ଆମର ଆଜି ଚିକେନ୍ କଷା ଆଉ ସକାଳୁ ସକାଳୁ ଆଜି ପଖାଳ ଭାତ ଆମର ଭଣଜା ଦୁଇ ଜଣ ଆମେ ଖାଉଛୁ। ଦେଖିପାରୁଥିବେ, ଆମର ଚିକେନ୍ କଷା ଆଜି ହେଇଛି ପୁରା ଧୁମ୍ ଆଉ ପଖାଳ ଭାତ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପୁଣି ଆଉ ଏକ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଚାଲ ଷ୍ଟାର୍ଟ କରିବା ଆଉ ଏଣ୍ଡ ତକ୍ ଦେଖିବା। ଜମାରେ ଭିଡ଼ିଓଟି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମର ଆଜି ପାଗଟା ଲଙ୍ଘା ପାଗ ଅଛି, କାହିଁକିନା ବର୍ଷା ପାଗ ଅଛି। ଦେଖିପାରୁଥିବେ, ଆଜି ଟିକେ ମେଘୁଆ ମେଘୁଆ ପାଗ ଅଛି। ବର୍ତ୍ତମାନ ପାଇଁ ଆମର ଆସିଗଲେ ତାମିଲ ଲୋକ, କ'ଣ ପୁରାଣ ନେଇକି ଯିବେ, ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଆମର ସବୁ ରୋଷେଇ ଅଲରେଡ଼ି ହେଇସାରିଲାଣି। ଅଲରେଡ଼ି ପିଲାମାନେ ସବୁ ବାହାରିଲେଣି ଡ୍ୟୁଟି ଯିବେ ବୋଲି। ବର୍ତ୍ତମାନ ଦେଖିପାରୁଥିବେ, ସବୁ ରେଡ଼ି ହେଇ ସାରିଲେଣି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପିଲା ଆମର କାମ କରୁଛନ୍ତି ବାହାରେ, କାହିଁକିନା ମେସିନ୍ ସଫା ହେଉଛି। ବର୍ତ୍ତମାନ ଦେଖିବା କେମିତି କ'ଣ କାମ କରୁଛନ୍ତି ତାଙ୍କର। ଆଜି ମେସିନ୍ ବନ୍ଦ ଅଛି, ସଫା ହେଉଛି ଆଜି।
ବନ୍ଦ ଅଛି, ସଫା ଅଛି, ବସ ଆମେ କାମ କରୁଛୁ।
ବର୍ତ୍ତମାନ ଏଇ ତାର କାମ ଚାଲିଛି ଅଲରେଡ଼ି, ଦେଖିପାରୁଥିବେ। ଏଇଟା ମାନେ ଆମର ଫିଟର ବସିଛନ୍ତି, ତାକୁ କାମ ବରାଦ କରୁଛନ୍ତି। ବର୍ତ୍ତମାନ କାମ ଚାଲିଛି।
କ୍ଲିନ୍ କର, ଇଏ ଜିନିଷଟା ସଫା କରିକି ଠିକ୍ ଜାଗାରେ କାମ କରୁଛନ୍ତି। ଇଏ ଇମାନଦାରୀ କାମ କରୁଛନ୍ତି। ଦେଖ, ଇଏ ମୋ କାରିଗର ଦେଖ, ଏ ଠିକ୍ ଜାଗାରେ ଅପରେଟର ଇଏ ସବୁ।
ବର୍ତ୍ତମାନ ମାନେ ଏଇଟା ସବୁ ଆମର ସଫା ହେଉଛି। ଏଇଟା କ'ଣ? ଇନସେଟ୍।
ଇନସେଟ।
ସବୁ ସଫା ହେଉଛି, ଷ୍ଟିଲ୍ ବୋର୍ଡର ସଫା ହେଉଛି, ପୁରା ଚକଚକ ଦେଖା ହେଉଛି। ଏଇଥିରେ ମେସିନ୍ ମାନେ ଏଇ ମେସିନରେ ଆମର ସୂତା ତିଆରି ହେଉଛି, ଦେଖିପାରୁଥିବେ। ଏଥିରେ ସଫା କଲେ, ଏଇଆକୁ ସଫା କଲେ ଭଲସେ ଟିକେ ମେସିନ୍ ଭଲ ଚାଲିବ। ଆଉ ପିଲାମାନେ ଆମର ସଫା କରୁଛନ୍ତି ଆଉ ଦି ଭାଇ ତାଙ୍କର ବସି ସଫା କରୁଛନ୍ତି। ଦି ଭାଇ ପା। ବର୍ତ୍ତମାନ ପାଇଁ କମ୍ପାନୀ ଚା ଟାଇମ୍ ଅଲରେଡ଼ି ହେଇଗଲାଣି। ଚା ପିଇତେ ଅଲରେଡ଼ି ପିଲାମାନେ ସବୁ ଆସିସାରିଲେଣି। ବର୍ତ୍ତମାନ ପାଇଁ ଚା ପିଇବାକୁ ସବୁ ଆସିଲା। ଆମେ ବହୁତ ଆମର ଏ ତାମିଲ ଫିଟର ଆନା ଆମର ଯାଉଛି ଏଣ୍ଡ ଚା ପିଇତେ। ଆଉ ଆମର ଗଛ ମୂଳ ବହୁତ ବଢ଼ିଆ ପବନ ବି ଦେଉଛି ଆଜି, କାହିଁକିନା ଥଣ୍ଡା ପାଗ ଅଛି। ପିଲାମାନେ ଦେଖିପାରୁଥିବେ, ଗଛ ମୂଳେ ବସିକି ସବୁ କାମ କରୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ସୋ ଫାଇନାଲ୍ ବର୍ତ୍ତମାନ ପାଇଁ ଆମର ଛୁଟି ହେଲା। ଅଲରେଡ଼ି ଟାଇମ୍ 8ଟା ବାଜିଗଲା। ବର୍ତ୍ତମାନ ପାଇଁ ଆମେ ଆସି ରୁମ୍ରେ ବସିଛୁ। ବର୍ତ୍ତମାନ ଆମର ପିଲା ସବୁ ଫ୍ରି ଫାୟାର୍ ଖେଳିବା ପାଇଁ ବ୍ୟସ୍ତ ଅଛନ୍ତି। ଆଉ ବର୍ତ୍ତମାନ ପାଇଁ ଆମର କ'ଣ ରୋଷେଇ ହେଇଛି ଦେଖିବା। ବର୍ତ୍ତମାନ ପିଲାମାନେ ଆମର ଖାଇଲେଣି, ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ମୋ ମାମୁଁ ଆଉ ଆମର ପୁଅ ଖାଉଛନ୍ତି କ'ଣ? ଗୋଟିଏ ଅଣ୍ଡା।
ଅଣ୍ଡା ଭାତ।
ଗୋଟେ ଅଣ୍ଡା ଭାତ ଲୁଣ ମିଶେଇକି ଖାଉଛନ୍ତି। ବର୍ତ୍ତମାନ ପାଇଁ ଖାଇଲେଣି। ଟାଇମ୍ ଅଲରେଡ଼ି ହେଇଗଲାଣି 8:30। ଖାଇକି କାହିଁକିନା ସେ ଡ୍ୟୁଟି ଯିବେ ଆମର ପୁଅ। ଦୁଇଟା ଅଣ୍ଡା ଖାଇବ? ଦୁଇଟା ଅଣ୍ଡା ସରି, ଆମେ କାହିଁକିନା ପଇସା ନାହିଁ ତାଙ୍କର, ସେଥିଲାଗି ସେ ଗୋଟିଏ ଅଣ୍ଡା ଖାଉଛନ୍ତି।